ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ।
मुझे बड़े दुख के साथ सभा को सूचित करना है कि कल इस सम्माननीय सदन के कुछ सदस्यों ने लोकसभा चेंबर में जिस प्रकार का व्यवहार किया, ऐसे दृश्यों का सृजन किया, वो लोकसभा की शुरुआत से लेकर आज तक कभी नहीं हुई।
दर्शन कर रहे हैं। हम बैरिकेड तोड़ के एआईसीसी के अंदर जाएंगे और राहुल गांधी से
मुख्यालय का घेराव करेंगे, उसके अंदर जाएंगे।
बिल्कुल ठीक, और राहुल गांधी से माफी मंगवाएंगे।
आपको लगता है राहुल गांधी माफी मांगेंगे?
बिल्कुल मांगने पड़ेगा। राहुल गांधी ने जो गलत हरकत करी है।
ये कोई उनकी प्रति श्रद्धालु नहीं है, श्रद्धा नहीं है, जो भारतवासियों के लिए श्रद्धा नहीं है, जो सिख कम्युनिटी के लिए श्रद्धा नहीं है, तो मुझे नहीं लगता उनको रहना भी चाहिए, क्योंकि
के बोलना चाहिए। और क्या गद्दार, सिखों का बलिदान समझ सकते हैं, सिखों ने कितना बलिदान, अपने सर कटवा दिए उन्होंने देश के बलिदान के लिए।
ये उनकी मानसिकता है। और राहुल गांधी अमेरिका में जाके किससे मिलते हैं, किससे मिलते हैं वो देखो।
ଲଗାମ ଲାଗିବ ଏବଂ ଯେଉଁ ଉପଦ୍ରବକାରୀ, ଯେଉଁ ଆତଙ୍କବାଦୀ, ଯେଉଁ ସେଠି ପାର୍ଲାମେଣ୍ଟ ଭିତରେ ଯେଉଁମାନେ ହଙ୍ଗାମା କରୁଥିଲେ, ସେମାନଙ୍କ ଉପରେ କଡ଼ା ଆକ୍ସନ୍ ନିଆଯିବ। ଏ କଡ଼ା ଆକ୍ସନ୍ ନେବା ପାଇଁ ଗତକାଲି ରାତିରୁ ତିନିଆଡ଼େ ବୈଠକ ଚାଲିଛି। ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଟିଂ ଚାଲିଛି, ବାଚସ୍ପତି ଓମ୍ ବିର୍ଲା ମିଟିଂ କରୁଛନ୍ତି, କଂଗ୍ରେସ ଦଳର ମିଟିଂ ଚାଲିଛି। ଏ ତିନି ମିଟିଂ ଦେଖାଉଛି ଗତକାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରି ଯାଇଥିଲେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମହିଳାମାନେ, ଏ କିଛି ଗୋଟେ ବଡ଼ ହେବାକୁ ଯାଉଛି। କେହି କାହାକୁ ଛାଡ଼ିବେ ନାହିଁ। କିନ୍ତୁ ଏ ଯେଉଁ ଆମେ ଆପଣଙ୍କୁ କହିଲୁ, ଯେଉଁ ଆତଙ୍କବାଦୀ ଉପଦ୍ରବୀ ଭଳିଆ ମହିଳାମାନଙ୍କୁ ଯେଉଁ ପଠାଇ ଦିଆଯାଇଥିଲା, ପୁଣି ବାଛି ବାଛିକିରି SC ST କ୍ୟାଟେଗୋରୀର ମହିଳାଙ୍କୁ ପଠାଇଥିଲା, ଅନୁସୂଚିତ ଜାତି ଏବଂ ଅନୁସୂଚିତ ବର୍ଗ ଜାତିର ମହିଳାଙ୍କୁ ପଠାଇଥିଲା, ଦଳିତ ଜାତିର ମହିଳାଙ୍କୁ ପଠାଇଥିଲା। ସେମାନେ ଯାଉଥିଲେ କ'ଣ, ରାହୁଲ ଗାନ୍ଧୀ କହୁଛନ୍ତି ମହିଳାଙ୍କୁ ଡର ଗୟା PM, ଏବଂ ସେମାନେ ପ୍ରଶ୍ନ ପଚାରିବାକୁ ଯାଇଥାନ୍ତେ, ପ୍ରଶ୍ନ ଉତ୍ତର ଦେଇପାରିଥାନ୍ତେ। ଆରେ ପ୍ରଶ୍ନ ପଚାରିବାର ତରିକା କ'ଣ ସେଇଟା ଥିଲା? ଏ ଭାଗ୍ୟ ଭଲ, ବାଚସ୍ପତି ଓମ୍ ବିର୍ଲା ସାହେବ କହିଲେ, ତାଙ୍କୁ ଫୋନ୍ କରି କହିଲେ ଯେ ତୁମେ ଆସ ନାହିଁ, ଆସିଥିଲେ ଗୋଟେ ନୂଆ ଇତିହାସ ହେଇଥାନ୍ତା, ଭାରତର ଗଣତନ୍ତ୍ରର ଗାରିମା ନଷ୍ଟ ହେଇଥାନ୍ତା, ସର୍ବବୃହତ ଗଣତନ୍ତ୍ର, ସର୍ବବୃହତ ସମ୍ବିଧାନ ଏ ସବୁ ନଷ୍ଟ ହେଇଥାନ୍ତା। ଇଏ ତ ଅଟକିଗଲା କଥା, ଇଜ୍ଜତ ଅଟକିଗଲା। ଗତକାଲି ପାର୍ଲାମେଣ୍ଟରେ ହଲ୍ଲା ହେଲା, ଲୋକସଭା ଝାକିଏ, ପିଏମ୍କୁ ଭଗାନା ବାକି। ଆରେ କଂଗ୍ରେସର ସାଂସଦମାନେ, ବୟସ୍କ ସାଂସଦମାନେ ଅଛନ୍ତି ସେଠି, ସେମାନେ ଗତକାଲିର କଥା ଉପରେ ସ୍ପଷ୍ଟୀକରଣ ଦେଇପାରିଥାନ୍ତେ, ଯାହା ହେଲା ଠିକ୍ ହେଲାନି, ଆମେ ପରବର୍ତ୍ତୀ ଅବସ୍ଥାରେ ଏଇଟା ହେବନି କିମ୍ବା ଏଇଟା ଭୁଲ ହେଇଗଲା, କିଛି ତ କହିପାରିଥାନ୍ତେ। ନାଇଁ, ସେଇଟାକୁ ସତ୍ୟ ସାଧନ କରିବା ପାଇଁ, ଯେଉଁଟା ହେଇଛି ସେଇଟାକୁ ଠିକ୍ ପ୍ରମାଣିତ କରିବା ପାଇଁ ପୁଣି ପାର୍ଲାମେଣ୍ଟ ଆରମ୍ଭରୁ ହାଉଲା ହେଲା। ବାଧ୍ୟ ହେଇକି ବାଚସ୍ପତି ସ୍ଥଗିତ ରଖିଲେ ସୋମବାର ପର୍ଯ୍ୟନ୍ତ। ଏ ଯେଉଁ ସମୟ ନେଲେ, ଏ ସମୟରେ କିଛି ତ ହେବ। କ'ଣ ହେବ? ଚିହ୍ନଟ ପ୍ରକ୍ରିୟା ଚାଲିଛି, କେଉଁ ସାଂସଦମାନେ ଏଇ ଉପଦ୍ରବୀ କାର୍ଯ୍ୟରେ ସାମିଲ ହେଇଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯାଇପାରିବ, ଅବଶିଷ୍ଟ ସମୟ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯିବ କି ସମୁଦାୟ ପାର୍ଲାମେଣ୍ଟ ଯେତେ ଦିନ ଆଉ ଥିବ, ଆଉ 3 ବର୍ଷ 3.5 ବର୍ଷ ଅଛି, ଏ ପୂର୍ଣ୍ଣ ସମୟ ପାଇଁ ନିଲମ୍ବିତ କରାଯିବ, ବହିଷ୍କାର କରାଯିବ, ସେ ବିଷୟରେ ଚିନ୍ତା କରାଯିବ। ଏବଂ ବାଚସ୍ପତି ଓମ୍ ବିର୍ଲା ନିଶ୍ଚିତ ଭାବରେ ସୋମବାର ଦିନ ଏ ବିଷୟରେ ନିଷ୍ପତ୍ତି ନେବେ, ଏଭଳି ବିଶେଷ ସୂତ୍ରରୁ ଖବର ଆସୁଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଶବ୍ଦ ପ୍ରୟୋଗ କରିଥିଲେ, ଅପଶବ୍ଦ, ଶବ୍ଦ ତ ନୁହେଁ, ଅପଶବ୍ଦ ପ୍ରୟୋଗ କରିଥିଲେ, ପୁଣି ପ୍ରଧାନମନ୍ତ୍ରୀ ଉପରକୁ, ସେ ଚାହାବାଲା ହୁଅନ୍ତୁ ବା ଯାହା ହୁଅନ୍ତୁ, ଗୋଟେ ଆସନରେ ବସିଛନ୍ତି, ସମ୍ମାନ ସୂଚକ ସହ କଥାବାର୍ତ୍ତା ହେବା ଦରକାର। ତାଙ୍କର ଭାବ ଢଙ୍ଗ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ହୁଏତ ଆକ୍ସନ୍ ନିଆଯାଇପାରେ, ଏଭଳି ଆଶଙ୍କା ମଧ୍ୟ ଆସୁଛି। ରାହୁଲ ଗାନ୍ଧୀ ନିଲମ୍ବିତ ହୋଇପାରନ୍ତି, କାରଣ ତାଙ୍କର ତ କିଛି ନାହିଁ। ଅତୀତରେ ଏଭଳିଆ କାର୍ଯ୍ୟ କରିକି ସାଂସଦ ପଦ ରଦ୍ଦ ହୋଇଥିଲା, ସୁପ୍ରିମକୋର୍ଟ ଦୟା କରିକି ତାଙ୍କୁ ଦେଇଛନ୍ତି ଗଲା ସେସନରେ। ଚଳିତ ଥର କିନ୍ତୁ ସେଇଟା ହେବ ନାହିଁ ବୋଲି ଆଶା କରାଯାଉଛି ଏବଂ ବାଚସ୍ପତି ଓମ୍ ବିର୍ଲା ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। ଖାଲି ସେତିକି ନୁହେଁ, ଖାଲି ରାହୁଲ ଗାନ୍ଧୀ ଗୋଟେ ସାଇଡ଼୍ ଦେଖି ପକେଇଲେ। କ'ଣ ଦେଖିଲେ? ରାହୁଲ ଗାନ୍ଧୀ ଦେଖିଲେ ଯେ ଦଳିତ ମହିଳାଙ୍କୁ ଯଦି ଆମେ ପଠେଇ ଦେଉ ଏବଂ ଏଠି ଯଦି ହାତ ଉଠା ଉଠି ହେଲା, ଧକ୍କାଧକ୍କି ହେଲା, ତାହେଲେ ଏ ସରକାରକୁ ଘେରିଯିବେ। ଏ ମହିଳା ବିରୋଧୀ, ଦଳିତ ବିରୋଧୀ, ପୁଣି 8-10 ଦିନ ପାଇଁ ଚାଲିଥାନ୍ତା ଆଖଡ଼ା, ସାରା ଦେଶ କମ୍ପିଥାନ୍ତା, ବୁଲିଥାନ୍ତେ, ପାର୍ଲାମେଣ୍ଟ କମ୍ପିଥାନ୍ତା, ପୁଣି ନଷ୍ଟ ହୋଇଥାନ୍ତା 8-10 ଦିନ ଧରିକି ପାର୍ଲାମେଣ୍ଟର ଦିନ।
ଯାହାକୁ ଅଟକେଇ ଦେବା ପାଇଁ ନରେନ୍ଦ୍ର ମୋଦି ବୁଦ୍ଧିମତ୍ତାର ସହ କମ୍ପ୍ରମାଇଜ୍ କଲେ ଏବଂ କଡ଼ା ଭାଷାରେ ରାହୁଲ ଗାନ୍ଧୀକୁ ସେନା କହିଲେ। ଏମିତି ଭାଷା ଅସମତା କେବେବେଳେ ପ୍ରଧାନମନ୍ତ୍ରୀଙ୍କର ଶୁଣାଯାଇ ନାହିଁ। ସେ ଅତ୍ୟନ୍ତ କ୍ଷୁବ୍ଧ ଏବଂ ଆଚାର ବ୍ୟବହାର ଏମିତି ଗୋଟେ ବିରୋଧୀ ଦଳ ନେତା ହେବା ଉଚିତ ନୁହେଁ। ରାହୁଲ ଗାନ୍ଧୀ ଭାବୁଛନ୍ତି ତାଙ୍କରି ପାଖରେ କେବେ ଦଳିତ ମହିଳା ଅଛନ୍ତି, ଭାରତୀୟ ଜନତା ପାର୍ଟିର ନାହାନ୍ତି। ଭାରତୀୟ ଜନତା ପାର୍ଟିର ମହିଳାମାନେ ଯଦି ଏକତ୍ରିତ ହେଇକରି ରାହୁଲ ଗାନ୍ଧୀକୁ ଘେରିକି ଟଣା ଘୋଷରା କରିବେ, କ'ଣ ହେବ? ଏ ପପୁ ଗପୁ ହେଇଯିବ। ଏଇଟା କ'ଣ ପାର୍ଲାମେଣ୍ଟ ସବୁ ଚାଲିବ? ଏଇଟା କ'ଣ ସର୍ବବୃହତ ପାର୍ଲାମେଣ୍ଟ, ସର୍ବବୃହତ ଗଣତନ୍ତ୍ର ଏବଂ 140 କୋଟି ଜନତାଙ୍କର ନେତା ଏଠି ବସିଛନ୍ତି, ଏ କାମ କରିବା ପାଇଁ ଯାଇଛନ୍ତି? ଏବଂ ସେ ଯେଉଁଭଳି ଭାବ ତାଙ୍କ ଯଦି କଂଗ୍ରେସର ଯେଉଁ ଏକ୍ସ ହ୍ୟାଣ୍ଡେଲକୁ ଆପଣ ଯିବେ, ଯେମିତି ଭିଡ଼ିଓ ଏଠି ଏଆଇ ଭିଡ଼ିଓ ଯେମିତି ଯାଉଛି, ସେ ଭିଡ଼ିଓର ଅତ୍ୟନ୍ତ ନିନ୍ଦନୀୟ, କଦର୍ଥ। ଯେକୌଣସି ଯାହା ଭାଷାରେ କହିଲେ ମଧ୍ୟ ସେଗୁଡ଼ାକ ଠିକ୍ ହେବନି, ତାକୁ ସହିବନି। କିନ୍ତୁ ଅଭଦ୍ରାମୀର ଚରମ ସୀମାରେ ପହଞ୍ଚିଛନ୍ତି। ଏ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ସେ କିଭଳି ଆଡ଼ଭାଇଜର? ଯେସାକୁ ତେସା, ଯେମିତି ଗୁରୁ ସେମିତି ଶିଷ୍ୟ। ଏବଂ ଏହା ପରିଣାମ ମଧ୍ୟ ଭୋଗୁଛି କଂଗ୍ରେସ। କେରଳରେ ଗୋଟେ ବଡ଼ ନେତା, ଗ୍ରୁପ୍ ଅଫ୍ ଲିଡର୍ସ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି। ଉତ୍ତରପ୍ରଦେଶର group of leaders, Muslim leaders, Samajwadi Congress party ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଗଲେଣି। ସେମାନେ ସମସ୍ତେ ଗଲାବେଳେ କହୁଛନ୍ତି ରାହୁଲ ଗାନ୍ଧୀଙ୍କର ଅପରିପକ୍ୱତା। ଖାଲି ସେତିକି ନୁହେଁ, ପାର୍ଲାମେଣ୍ଟର ଉଭୟ ଗୃହରେ ଯେଉଁ ସମାଜବାଦୀ ପାର୍ଟି ରାହୁଲ ଗାନ୍ଧୀଙ୍କ ସହ ପାଦରେ ପାଦ ମିଶାଇକି ଚାଲେ, ଯେମିତି ଆପଣମାନେ ଦେଖିଛନ୍ତି, ଆମେରିକା ଯେଉଁଠିକି ଯିବ, ବ୍ରିଟେନ ସେଇଠିକି ପଳେଇବ, ଡାକନ୍ତୁ ବା ନ ଡାକନ୍ତୁ, ଯୁଦ୍ଧ କରିବା ପାଇଁ, ଯେଉଁଠି ଆଲୋଚନା କରିବା ପାଇଁ। ଠିକ୍ ସେଭଳି ରାହୁଲ ଗାନ୍ଧୀ ଯେଉଁଠିକି ଯିବେ, ସେଇଠିକି ଅଖିଳେଶ ଯାଦବ ପଳେଇବେ। ଅଖିଳେଶ ଯାଦବ ନିଜେ ନିନ୍ଦା କରିସାରିଛନ୍ତି କାଲି ଯେ ଏଗୁଡ଼ିକ ଗଣତନ୍ତ୍ରର ଶୋଭନୀୟ ନୁହେଁ, ଏହାକୁ ଆମେ ନିନ୍ଦା କରୁଛୁ। ଏବଂ ଯେତେବେଳେ ରାଜ୍ୟସଭାରେ ବକ୍ତବ୍ୟ ରଖୁଥିଲେ, ଧନ୍ୟବାଦ ପ୍ରସ୍ତାବ ଆଗତ କରୁଥିଲେ, ଧନ୍ୟବାଦ ଦେଉଥିଲେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ନରେନ୍ଦ୍ର ମୋଦି, ସେତେବେଳେ ସମାଜବାଦୀ ପାର୍ଟି ତାକୁ ସମର୍ଥନ କରୁଥିଲା, ସେଠି ମଧ୍ୟ ନିନ୍ଦା କରିଥିଲା, ବୟକଟ୍ କରିଥିଲା କଂଗ୍ରେସ, ପଳେଇ ବହିଷ୍କାର ହେଇକି ପଳେଇ। ଏ ଯେଉଁ ସ୍ଥିତି ଯେଉଁ ଆସୁଛି, ଏଇଠି କ'ଣ ଗଣତନ୍ତ୍ର ପାଇଁ ଶୁଭମୟ? ଏବଂ ଏଠି ଯଦି ସରକାର, ବାଚସ୍ପତି ଆକ୍ସନ୍ ନ ନିଅନ୍ତି, ତାହେଲେ ଏ ସରକାର ଗୋଟେ ଦୁର୍ବଳ ସରକାର ଏବଂ ଏ ସରକାର ଆକ୍ସନ୍ ନେଇପାରିବ ନାହିଁ, ଦନ୍ତହୀନ ସରକାର। ଏ କେବଳ ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱକୁ ବାର୍ତ୍ତା ଯିବ। ତେଣୁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏବଂ ଏ ଉପଦ୍ରବୀ ଆତଙ୍କବାଦୀ ସାଂସଦଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ହେବାକୁ ଯାଉଛି। ସୋମବାର ଦିନ 12ଟା ସୁଦ୍ଧା ଆପଣମାନେ ଜାଣିପାରିବେ। ଆମେ ଆପଣଙ୍କୁ ସନ୍ଧ୍ୟାବେଳେ ପୁଣି କହିବୁ କ'ଣ ହେଇଛି। ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆସନକୁ ମାଡ଼ିଯିବା, ଗଣ୍ଡଗୋଳ କରିବା, ଶାରୀରିକ ଆକ୍ରମଣ କରିବା, ୟାକୁ ରାହୁଲ ଗାନ୍ଧୀ କହୁଛନ୍ତି ଏଇଟା ହେଉଛି it is politics, ଏଇଟା ହେଉଛି ବିରୋଧୀ ଦଳମାନଙ୍କର ରାଜନୀତି। ଏ ମାରପିଟ କରିବା ବି ରାଜନୀତି? ଏଇଟା କ'ଣ ପାର୍ଲାମେଣ୍ଟ ଭିତରେ ଶୋଭା ପାଏ? ଏଇଟା ସଡ଼କ ଛାପ ଗୁଣ୍ଡାମାନଙ୍କର କଥା କହୁଛନ୍ତି। ୟାଙ୍କର ସବୁ କେବେ ଜ୍ଞାନ ଉଦୟ ହେବ? କେବେ ରାହୁଲ ଗାନ୍ଧୀଙ୍କର, କେବେ ରାହୁଲ ଗାନ୍ଧୀଙ୍କ ଆଡ଼ଭାଇଜର ମାନଙ୍କର ଜ୍ଞାନ ଉଦୟ ହେବ? କ'ଣ ଗୋଟେ ବହି ଆସିଛି, ଯଦି ବହିରେ କ'ଣ ଅଛି, ତୁମେ ପାର୍ଲାମେଣ୍ଟରେ ହାଉଲା କାହିଁ କରୁଛ? ଆରେ ସେ ବହିକି ଛାପିଦିଅ, 543 ଲୋକସଭାର ସାଂସଦକୁ ବାଣ୍ଟି ଦିଅ, ରାଜ୍ୟସଭାର ସବୁ ସାଂସଦକୁ ବାଣ୍ଟି ଦିଅ, ସବୁ ତ ଜାଣିଯିବେ। ଏବଂ ଛକ ଛକାରେ କିଛି ନେଇକି ମାର୍କେଟରେ ବାଣ୍ଟି ଦିଅ, ତୁମ ପାଖରେ ତ ପଇସାର ଅଭାବ ନାହିଁ। ହାଉଲା କାହିଁକି ହାଉଲା କରୁଛ? ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ହେଉଛି, କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଉଛି। ନିଜ ଦଳର କର୍ମୀ ଛାଡ଼ିକି ପଳେଇ ଯାଉଛନ୍ତି, ଜଣେ ପରେ ଜଣେ ନେତା ପଳେଇ ଯାଉଛନ୍ତି। କାହାକୁ ଗଦ୍ଦାର କହିଲନି? ବିଟ୍ଟୁ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କୁ କହିଲ ଗଦ୍ଦାର, ଶିଖମାନେ ଗଦ୍ଦାର। ୟାକୁ ନେଇକି ପଞ୍ଜାବ ଜଳିଲାଣି। ଇଏ କ'ଣ ରାହୁଲ ଗାନ୍ଧୀ କିଛି ବୁଝିପାରୁନାହାନ୍ତି? ରାହୁଲ ଗାନ୍ଧୀ ରାଜନୀତି ରହିବାକୁ ଚାହୁଁଛନ୍ତି ନା ନାହିଁ? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିବେ, ପବ୍ଲିକ ପାଖକୁ ଆସିବେ, ବହି ବାଣ୍ଟିବେ, କେମିତି ତାଙ୍କ ବାପ ଅଜା ସବୁ ଚରିତ୍ରହୀନ ଥିଲେ, ଲମ୍ପଟ ଥିଲେ, ଏସବୁ ବାହାରିବ ନା। କିଭଳି ଇନ୍ଦିରା ଗାନ୍ଧୀ ଯାଇକରି କାହା କାହା ସାଙ୍ଗରେ ସମ୍ପର୍କ ରଖୁଥିଲେ, କେମିତି ନେହେରୁ ଯାଇକରି ଲେଡି ମାଉଣ୍ଟବେଟନ୍ ସହ ଶୁଆବସା କରୁଥିଲେ, ଏସବୁ ବର୍ତ୍ତମାନ ହେବ। ଏବଂ ତା ସହିତ ରାହୁଲ ଗାନ୍ଧୀ କେଉଁ ଝିଅ ସାଙ୍ଗରେ ବୁଲୁଛନ୍ତି, କେଉଁଠି ଫଟୋ ଉଠୁଛି, ଆମେରିକା କେତେବେଳେ ଯାଉଛନ୍ତି, କେଉଁ ଲଜରେ ଶୋଉଛନ୍ତି, ତାଙ୍କ ପାଖରେ କିଏ ଶୋଉଛି, ମାଲେସିଆ କେତେବେଳେ ଯାଉଛନ୍ତି, ଫ୍ରାନ୍ସ କେତେବେଳେ ଏଇ କଥା ଆଲୋଚନା ହେବ। ଏଇଟା ଗଣତନ୍ତ୍ର ପାଇଁ ଶୁଭମୟ? ରାହୁଲ ଗାନ୍ଧୀଙ୍କର ପରିବର୍ତ୍ତନ କେବେ ହେବେ? ରାହୁଲ ଗାନ୍ଧୀ କେତେବେଳେ ପ୍ରକୃତ ଭାରତର ଲିଡର ଅପୋଜିସନର ରୋଲ୍ ଅଭିନୟ କରିବେ? କେବେ ନିଭେଇବେ ଦାୟିତ୍ୱ? ଏହାକୁ ତ ସମଗ୍ର ଭାରତବାସୀ ଅପେକ୍ଷା କରିକି ରହିଛନ୍ତି ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।